ଝାଡ଼ୁଆପଡ଼ାର ବାବା ଲୋକନାଥଙ୍କର ହନୁମାନ ନ୍ୟୋତା ଆଜିକା ବେଲବୁଡ଼ାନେ ସମ୍ପନ୍ନ ହେଇଯାଇଛେ। ତ ଦେବ ବିବାହର ନିମନ୍ତ୍ରଣ ଦିଆଯାଇଛେ ଅନ୍ୟ ଦେବତାମାନଙ୍କୁ। ଆସୁଛେ ଶୀତଳ ଷଷ୍ଠୀ, ତ ତାଙ୍କର ବିହାର ଲାଗି ସମସ୍ତଙ୍କୁ ନିମନ୍ତ୍ରଣ ତ ଦିଆଯାଇଛେ। ତ ଆଜିର ଭିଡ଼ିଓ ଆମେ ଦେଖମା କେନ୍ତା ହିସାବେ ହନୁମାନ ନିୟତ ଦିଆଯାଇଛେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କର ଗୁଆଗୁଣ୍ଡା କାର୍ଯ୍ୟକ୍ରମ। ଗୁଆଗୁଣ୍ଡା ମାନେ ଦେବ ନିମନ୍ତ୍ରଣ ହୁଏ। ଆମର ଦେବ ନିମନ୍ତ୍ରଣରେ ହନୁମାନ, ବୀର ହନୁମାନ ଯାଆନ୍ତି ଆଉ ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କରନ୍ତି। ଆମର ଯେଉଁ ପ୍ରଥମରେ ବ୍ରହ୍ମପୁରା ଠାକୁର, ତାରପରେ ବାରିଆ ଠାକୁର, ବାଲୁକେଶ୍ୱର ବାବା, ଆଉ ଦଧିବାମନ, ଆଉ ଆମର ଗୌରାଙ୍ଗ ମହାପ୍ରଭୁ, ରାମଚନ୍ଦ୍ର ମହାପ୍ରଭୁ, ସବୁ ଦେବତାମାନଙ୍କୁ ଆମେ ନିମନ୍ତ୍ରଣ କରୁ ଏଇ ଯେଉଁ ବିବାହରେ ଯୋଗ ଦେବା ପାଇଁ। ତାପରେ ତା ପରଦିନ ଆମର ଗଣ୍ଠୁଲା ଖୋଲା ଆରମ୍ଭ ହୁଏ। ପୂର୍ବ ବର୍ଷ ଯିଏ କର୍ତ୍ତା ହେଇଥାନ୍ତି, କନ୍ୟା ପିତା ମାତା ହେଇଥାନ୍ତି, ତାଙ୍କ ଘରକୁ ଭଗବାନ ଶିବ ପାର୍ବତୀ ଯିବେ ଆଉ ସେଠି ପୂଜା ହେଲା ପରେ ଆମର ଗଣ୍ଠୁଲା ଖୋଲା ହୁଏ। ଗଣ୍ଠୁଲା ଖୋଲା ପରେ ଆଳତି ହୁଏ। ଆଳତି ପରେ ଆମର ଆସିକରି ଏଠି ପାର୍ବତୀଙ୍କୁ ମନ୍ଦିର ଯିଏ ଏ ବର୍ଷ କରିବେ ବିବାହ, କନ୍ୟା ପିତା ମାତା ଆମର ପାର୍ବତୀଙ୍କୁ ନେଇକରି ଯାଆନ୍ତି। ଆଉ ଏଠି ଶିବଙ୍କର ଅଭିଷେକ, ଗନ୍ଧାଧିବାସ, ବୈଶାଳାରୋପଣ, କୌତୁକ ସୂତ୍ର ହୁଏ। ତାପରେ ପାର୍ବତୀଙ୍କର ମଧ୍ୟ ଶ୍ରୀ ସୂକ୍ତରେ ଅଭିଷେକ ହେଇ ଗନ୍ଧାଧିବାସ, କୌତୁକ ସୂତ୍ର ଆଉ ବୈଶାଳାରୋପଣ, ଆଭ୍ୟୁଦିକ ଶ୍ରାଦ୍ଧ ଇତ୍ୟାଦି ସବୁ କରାଯାଏ।
ଆଜି କୋଭିଡ଼ କଟକଣା ଯେହେତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ବାନିକିରି ଆମର କମିଟି ପାଳନ କରୁଛେ। ଆଜି ଗୁଆଗୁଣ୍ଡା ହେଉଛି ହନୁମାନ ମହାପ୍ରଭୁଙ୍କର ଆଳତି ସଲାନ। ଆଜି ପଡ଼ା ପଡ଼ା ଯାଇକରି ପ୍ରାୟ ମନ୍ଦିରମାନଙ୍କୁ ଯାଇକରି ଗୁଆ ଦେବେ ଆଉ ଶିବ ମହାପ୍ରଭୁଙ୍କର ବରାତିରେ ଆସିବେ ବୋଲି ଆଜି ଗୁଆ ନିମନ୍ତ୍ରଣ ଦେବେ। କାଲି ଆମର ଶିବ ମହାପ୍ରଭୁ ଲୋକନାଥ ବାବାଙ୍କର ବରାତି ଆଏ, ଯେନ୍ଟାକି ଜାକ ଜମକରେ ବହୁତ ଉତ୍ସାହୀ ସହିତ ପାଳନ କରାଯାଇତି। ଏଥର କଟକଣା ଲାଗି ଖାଲି ଶିବ ମହାପ୍ରଭୁଙ୍କର ବାପା ଆଉ କନ୍ୟା ମାତା ପିତା ଆଉ ପଡ଼ାର କିଛି ମୁରବୀ ରହିକିରି ବରାତି ଫରାତି ଯାଇକିରି ଯେନ୍ଟା ଗାଇଡ଼ଲାଇନ୍ସ ହିସାବରେ ପାଳନ ହେବା। ଆର ଦିନ ହେଉଛି ଯୁଗଳ ଦର୍ଶନ, ଯେନ୍ଟାକି ଶିବ ପାର୍ବତୀଙ୍କର ବ୍ରହ୍ମ ମୁହୂର୍ତ୍ତରେ ବାହାଘର ହେବ। ବାହାଘର ବେଳେ ସମ୍ବଲପୁରବାସୀ ଟାକିଥିସନ୍ ଯେ ବର୍ଷ ସାରା ଯେ ଯୁଗଳ ଦର୍ଶନ କଲେ ଗୋଟେ ପୁଣ୍ୟ ମିଲ୍ସି ବୋଲି, ଆଉ ସେଟାକେ ଦର୍ଶନ କରୁସନ୍। ବହୁତ ଲୋକ ଉପବାସରେ ରହସନ୍। ଉପବାସ ଥରୁ ଯୁଗଳ ଦର୍ଶନ କରିକିରି ତାଙ୍କର ଉପାସକେ ଭଙ୍ଗ କରସନ୍ ଆଉ ବର୍ଷ ସାରା ସମ୍ବଲପୁରବାସୀର ଯୁଗଳ ଦର୍ଶନ କଲେ ପୁଣ୍ୟ ମିଲ୍ସି ବୋଲି ଏଇଟା ଗୋଟେ ଆଶା ଆଉ ବିଶ୍ୱାସ ରହିଛି।
ଆପଣ ତ ଦେଖିଲେ କେନ୍ତା ହିସାବେ ହନୁମାନ ନିୟତ ଦିଆଯାଇଛି ଅନ୍ୟ ଦେବତାମାନଙ୍କୁ। ଆରୁ ବାବାଙ୍କର, ଲୋକନାଥ ବାବାଙ୍କର ବିହା ଲାଗି ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଇଛି ଯେ ଆଗକେ ବିହା ଆସୁଛେ ବୋଲିକିନା। ତ ଏଠି ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲା ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କ ତକ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।